ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରଜ କୁଇନ୍ ତ ନିଶ୍ଚିତ ଭାବେ ଦେଖୁଥିବେ। 2021 ରଜ କୁଇନ୍ରେ ୱିନର ହୋଇଥିଲେ ସୁମନ ପଟ୍ଟନାୟକ। ସୁମନ ପଟ୍ଟନାୟକ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ସୁମନ ପଟ୍ଟନାୟକ କ'ଣ କରୁଛନ୍ତି ଓ କେମିତି ଅଛନ୍ତି, ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। 2018 ମସିହା ରଜ କୁଇନ୍ରେ ୱିନର ହୋଇଥିଲେ ସୁମନ ପଟ୍ଟନାୟକ। ସୁମନ ପଟ୍ଟନାୟକ ରଜ କୁଇନ୍ ଅଡ଼ିସନ୍ ଜିତି ସାରିବା ପରେ ସେ ଗୋଟିଏ ସିରିଏଲରେ ଆକ୍ଟିଂ କରୁଥିଲେ, ଯାହାର ନାଁ ଥିଲା ସୁଭଦ୍ରା। କିନ୍ତୁ ବର୍ତ୍ତମାନ ସୁମନ ପଟ୍ଟନାୟକ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଅଭିନୟକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ସୁମନ ତାରିଣୀ ଆଖିର ତାରା ସିରିଏଲରେ ତାରିଣୀ ଭୂମିକାରେ ଅଭିନୟ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଦୁଃଖର ଖବର କି ଏହି ସିରିଏଲ ସୁଟିଂ ବନ୍ଦ ହୋଇଯାଇଛି କରୋନା ପାଇଁ। କିନ୍ତୁ ଖୁବ୍ ଶୀଘ୍ର ସିରିଏଲ ଆରମ୍ଭ ହେବ ପୁଣି ଥରେ, ଆପଣମାନେ ସେହି ସମୟରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ପଟ୍ଟନାୟକ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ରଜ କୁଇନ୍କୁ ଦେଖିବାକୁ କେତେ ପସନ୍ଦ କରୁଛନ୍ତି, ଏହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।